ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କଲରା ମସଲା ରେସିପି ତିଆରି କରିବା। କିଛି ତାଜା କଲରା ନେବା, ଭଲ ଭାବରେ ଧୋଇଦେବା। ଗ୍ୟାସରେ କଢ଼େଇ ବସେଇ ପାଣି ଦେଇ ଅଳ୍ପ ଲୁଣ ଦେବା। କଲରା ଗୁଡ଼ିକୁ ଦେଇଦେବା। ଆବଶ୍ୟକ ଅନୁସାରେ କଲରା ଦେବେ। ତାପରେ ଢାଙ୍କୁଣୀ ଦେବା। କଲରା ସିଝିଛି କି ନାହିଁ ଦେଖିନେବା। କଲରା ଗୁଡ଼ିକୁ ସିଝି ଯାଇଛି। ବେଶୀ ନରମ କରିବେନି, ଟିକେ ଟାଣୁଆ ଥିବ କାଢ଼ିବେ। କାଢ଼ି ସାରି କିଛି ସମୟ ଥଣ୍ଡା ହେଇତେ ଦେବା। କଡ଼େଇରେ ଅଳ୍ପ ତେଲ ଦେଇ ପିଆଜକୁ ଭାଜି ନେବା। ପିଆଜ ରଙ୍ଗ ହେଇଯାଇଛି, ବାଦାମୀ କଲର୍ ହେଇଯାଇଛି। ମସଲା ଦେଇ ତାକୁ କଷିଦେବା। ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇ ଭଲ ଭାବରେ ଘାଣ୍ଟି ଦେବା। ମସଲା ଫୁଟିଲା ବେଳକୁ ହଳଦୀ, ଲୁଣ ପକାଇବା। ଯେପରି ମସଲା କରେଇରେ ଲାଗି ନଯାଏ। ଭଲ ଭାବରେ କଷି ନେବା। ମସଲାଟି ଆମର ହେଇଯାଇଛି। ଓହ୍ଲେଇ ଦେବା। କଲରା ଗୋଟେ ସାଇଡ଼୍ କାଟି ମଞ୍ଜିକୁ ଆମେ କାଢ଼ିଦେବା। ତାପରେ ମସଲା ପୂରେଇ ଭଲ ଭାବରେ ଆମେ ଜାଙ୍କିଦେବା। କଲରାକୁ ଭଲ ଭାବରେ ଜାଙ୍କିଦେବା। ଭାଜିଲା ବେଳେ ଯେମିତି କଲରା ନ ମସଲା ନ ବାହାରେ। କଡ଼େଇରେ ତେଲ ଦେଇ କଲରା ଗୁଡ଼ିକୁ ଭାଜିଦେବା। କଲରାକୁ ଦେଇଦେବା।
କଲରା ଗୁଡ଼ିକୁ ଭାଜି ହେଇ ଆସୁଛି। କଲରା ମସଲା ପ୍ରସ୍ତୁତ ହେଇଯାଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।